ଯାହା ସାଥୀ ନିରଞ୍ଜନ ଭୁବନେଶ୍ୱର 1 ନମ୍ବର ହାଟରୁ ଚିତ୍ର ଦେଖାଉଥିଲେ, ସମାନ ଚିତ୍ର କଟକ ଛତ୍ର ବଜାରରେ। କାରଣ କିଛି ଦିନ ତଳେ ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ଲେମ୍ବୁର ଦର ବୃଦ୍ଧି ଘଟିଥିଲା ଏବଂ ସାଧାରଣ ଖାଉଟିଙ୍କ ଉପରେ ଏହାର ବିଶେଷ ପ୍ରଭାବ ପଡ଼ିଥିଲା। ଟମାଟୋ ଗୋଟିଏ ମୁଖ୍ୟ ପରିବାରେ ଏବଂ ଟମାଟୋର ଦର ଯେହେତୁ ଅହେତୁକ ଭାବରେ ବୃଦ୍ଧି ଘଟିଛି, କେଉଁଠି ନା କେଉଁଠି ସାଧାରଣ ଖାଉଟି ବର୍ତ୍ତମାନ ଚିନ୍ତାରେ। ଯେଉଁମାନେ କିଲେ ଟମାଟୋ ଘରକୁ ନେଉଥିଲେ ପାଖାପାଖି 250 ଟମାଟୋ ନେଲା ବେଳକୁ 10 ଥର ଚିନ୍ତା କରିବାକୁ ପଡ଼ୁଛି। କିନ୍ତୁ ଟମାଟୋ କଥା ଯଦି କହିବା, ଟମାଟୋର ବିଡ଼ମ୍ବନା ଏଇଆ ଯେ ଆମର ଯେତେବେଳେ ଟମାଟୋ ଲୋକାଲରେ ପ୍ରଡକ୍ସନ୍ ହୁଏ, ଆଠଗଡ଼ ବାଙ୍କି କଥା କୁହନ୍ତୁ ଏବଂ ଜଗତସିଂହପୁର ଯାଜପୁର ଅଞ୍ଚଳର ଚାଷୀମାନଙ୍କ କଥା କୁହନ୍ତୁ, ବିଡ଼ମ୍ବନାର ବିଷୟ ଏଇ ଯେ ଯେତେବେଳେ ପ୍ରଡକ୍ସନ୍ ହୁଏ ସେତେବେଳେ ଆମ ଚାଷୀ ପଇସା ପାଆନ୍ତି ନାହିଁ। କାରଣ ସେତେବେଳେ 20 ଟଙ୍କା, 10 ଟଙ୍କା, 15 ଟଙ୍କା ଦରରେ ଟମାଟୋ ବିକ୍ରି ହୁଏ। କିନ୍ତୁ ଯେତେବେଳେ ବେଙ୍ଗଲରେ ଆସେ, ବାହାର ଚାଷୀ ହିଁ ପଇସା ପାଆନ୍ତି। ଏବଂ ଆପଣ ଛତ୍ର ବଜାର ଚିତ୍ର ଦେଖିପାରୁଥିବେ, ଛତ୍ର ବଜାରରେ ଯେଉଁମାନେ ଟମାଟୋ ପାଇଁ ଆସୁଛନ୍ତି, ଯେଉଁମାନେ କିଲେ କିଣିବା କଥା ସେମାନେ 250 କିଣିବାକୁ ବାଧ୍ୟ ହେଉଛନ୍ତି, କାରଣ ଟମାଟୋର ଦର ବୃଦ୍ଧି ଏତେ ଘଟିଛି। ଆମ ସହିତ କିଛି ବେପାରୀ ଅଛନ୍ତି, ତାଙ୍କୁ ଟିକେ ପଚାରି ବୁଝିବା। ଟମାଟୋ ଦର ଆମେ ଜାଣିଛୁ ଯେ ପାଖାପାଖି 8ରୁ 10 ଦିନ ତଳେ 20 ଟଙ୍କାରୁ 30 ଟଙ୍କା ଥିଲା, ଏତେ କାହିଁ ବଢ଼ିଗଲା?
ବଢ଼ିଗଲା, ମାଲ ଆସୁନାହିଁ, କମ୍ ଆଉଛି, କମ୍ ଆସିବାରେ ସେଥିପାଇଁ ବଢ଼ିଯାଉଛି ରେଟ୍। ବଢ଼ିଗଲାଠୁ ବେଙ୍ଗଲୋର ମାଲ ବନ୍ଦ, ଏବେ କଲିକତା ମାଲ ପହଞ୍ଚୁଛି। କଲିକତା ରେଟ୍ ଉଞ୍ଚା ରହୁଛି ଆଉ ଛାଡ଼ୁନାହାନ୍ତି ରେଟ୍, ଆଉ ଏଇପାଇଁ ରେଟ୍ ରହୁଛି।
ଆଚ୍ଛା, ଆପଣଙ୍କୁ ବର୍ତ୍ତମାନ ଯେଉଁ ଟମାଟୋ ଆସୁଛି କେଉଁଠୁ କେଉଁଠୁ ସବୁ ଆସୁଛି ଆପଣଙ୍କୁ?
କଲିକତା ରହୁଛି ଆଉ ମଗୁଛି ରାୟପୁର ଫାଇପୁର ମଗାଉଛନ୍ତି ଏଇଠୁ।
ଲୋକାଲ ଟମାଟୋ?
ଲୋକାଲ ନାହିଁ, ଆଉ ମାଲ ସରିଗଲାଣି।
ଆଚ୍ଛା, ବିକ୍ରି କ'ଣ ବଢ଼ିଛି ନା କମିଯାଇଛି?
ବଢ଼ିଛି ଟିକେ। ହଁ, ଥିଲା 20 ଟଙ୍କା ଥିଲା, ଏବେ 60 ଟଙ୍କା ହେଇଯାଇଛି ଏକାଥରେ।
ଆପଣ ଶୁଣୁଥିଲେ ଜଣେ ବ୍ୟବସାୟୀ ପ୍ରତିକ୍ରିୟା ଦେଉଥିଲେ। ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଛତ୍ରବଜାର ବ୍ୟବସାୟୀ ସଂଘର ସାଧାରଣ ସମ୍ପାଦକ ଦେବେନ୍ଦ୍ରନାଥ ସାହୁ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଦେବାବୁ, ଟମାଟୋ ଏତେ ଦର କାହିଁକି ବଢ଼ିଲା?
ଦେଖନ୍ତୁ, ଟମାଟର ଗୋଟେ ଜିନିଷ ଯାହାକି ଆମର ଲୋକାଲରେ ବି ହେଉଥିଲା, ଲୋକାଲରେ ସାମୟିକ ହୁଏ, ତ ସେଇଟା ସରିଗଲାଣି। ଯେଉଁଟା ଆମର କେନ୍ଦୁଝର କୁହନ୍ତୁ, ଏପଟେ ଜଗତସିଂହପୁର, ବାଙ୍କି, ଆହୁରି ପାଖାପାଖି କିଛି କିଛି ଆସେ। ସେତେବେଳେ 20 ଟଙ୍କାରୁ 30 ଟଙ୍କା ଚାଲିଥିଲା। ତ ଧୀରେ ଧୀରେ ସେଟା ଯେତେବେଳେ ସରିଗଲା, ଆଉ ଯେଉଁଠୁ ବେଙ୍ଗଲ ଆଉ ତମର ଅଇକା ଆସୁଛି, ବେଙ୍ଗଲରୁ ଗୋଟେ ଜାଗାରୁ ଟମାଟୋଟା ଆସୁଛି। ଆଉ ବେଙ୍ଗଲୋର ଆଉ ନାସିକ ଏ ଦୁଇଟା ବର୍ତ୍ତମାନ ଆଉ 15-20 ଦିନ ଲାଗିବ ଆସିବାକୁ। ଯଦିଓ ଆସୁଛି, ସେ ସେତେ ଠିକ୍ ଭାବରେ ହେଇନି ସେ ଫସଲଟା, ସେ ଆସିବା ଭିତରେ ସରିଯାଉଛି। ତେଣୁ ସେଇଟା ସଫିସିଏଣ୍ଟ ଆସିପାରୁନି, ଯାହା ଆମେ ଏକା ନିର୍ଭର କରୁଛୁ ବେଙ୍ଗଲ ଉପରେ।
ହଠାତ୍ 20 ଟଙ୍କା ଥିଲା, ଏମିତି 4-5 ଦିନ ଭିତରେ ଏତେ 80 ଟଙ୍କା କାହିଁକି ବୃଦ୍ଧି ହେଲା?
ଆଉ ନାଇଁ, ଏଇ ଦେଖନ୍ତୁ, ଆମ ପାଖରେ ନାହିଁ, ଅନ୍ୟ ରାଜ୍ୟରେ ଯଦି ରେଟ୍ଟା ବଢ଼ୁଛି, ସେ ଜିନିଷଟା ଏଠି ବଢ଼ୁଛି। ଆଉ ସେଠି ଗୋଟିଏ ଜାଗା ବେଙ୍ଗଲ, ଯାହାକି ସେଠି ସବୁବେଳେ ଏଇଟା ହୁଏନି। ଏ ବର୍ଷ ଯେହେତୁ ହେଇଯାଇଛି, ଅନ୍ୟ ଜାଗାରେ ଫସଲଟା ନାହିଁ, ସେଠି ସମସ୍ତେ ଡିପେଣ୍ଡ କରୁଛନ୍ତି ଏକା ବେଙ୍ଗଲ ଉପରେ। ସେଠି ରେଟ୍ଟା ନା, ଏଇ ଆସିବ ଭିତରେ ତ ଗରମରେ ଏମିତି ଦେଖୁଛନ୍ତି ସରିଯାଉଛି।
ଏଇଟା ହୋର୍ଡ଼ିଂ ହେଉଛି କି? ହୋର୍ଡ଼ିଂ ହେଉଛି
ଏଇଟା ହୋର୍ଡ଼ିଂ ହେଇପାରେନି ନା, ଆକୁ 2 ଦିନ କି 4 ଦିନ ରଖିପାରିବେନି। ଇଏ ଆସିବ ତ 2 ଦିନ ଭିତରେ ବିକିବାକୁ ପଡ଼ିବ। ତେଣୁ ଆମେ ଏକା ବେଙ୍ଗଲ ଉପରେ ନିର୍ଭର। ସେଠି ଦାମ ଅଧିକା, ଏଠି ଦାମ ଅଧିକା ହେଉଛି। ଆଉ 15 ଦିନ ଲାଗିବ ବେଙ୍ଗଲୋର ଆଉ ନାସିକରୁ କିଛି ଫସଲ ବାହାରିଗଲେ, ସେଗୁଡ଼ା ଆସିଗଲା ପରେ ପୁଣି ଜିନିଷଟା କମିଯିବ।
ଲୋକାଲରେ ଯେଉଁ ଟମାଟୋ, ଜଗତସିଂହପୁର କୁହନ୍ତୁ, କଟକ, ବାଙ୍କି, ଆଠଗଡ଼ ଯେଉଁ ଟମାଟୋ ହେଉଥିଲା?
ଏଇଗୁଡ଼ା ସିଏ ହେଉଥିଲା ଏଇ ଲୋକାଲ, ଇଏ ସରିଗଲା। ଇଏ ସରିଗଲା ପରେ ସିଏ ବେଶୀ ଦିନ ହୁଏନି, ସେଇ ଦେଢ଼ ମାସ 2 ମାସ ଭିତରେ ଯେତିକି ଫସଲଟା ହୁଏ। ଆଉ ବର୍ଷା ହେତୁ ଆଉ ଟିକେ ଫସଲଟା କମିଯାଏ। ତ ପୂର୍ବରୁ 20 ଟଙ୍କା 25 ଟଙ୍କା ବିକ୍ରି ହେଉଥିଲା, ସେତେବେଳେ ସଫିସିଏଣ୍ଟ ଆସୁଥିଲା। ତ ଅବିକା ସେଇଟା କମିଯିବା ଦ୍ୱାରା ଏ ଫସଲଟା ତା ପଛକୁ ଲାଗିବା କଥା, ସେଇଟା ଲାଗିନି।
ଆପଣ ଶୁଣୁଥିଲେ ସ୍ନିଗ୍ଧା ପ୍ରତିକ୍ରିୟା ଦେଉଥିଲେ ଦେବେନ୍ଦ୍ରନାଥ ସାହୁ, ଯେ ଛତ୍ରବଜାର ବ୍ୟବସାୟୀ ସଂଘର ସାଧାରଣ ସମ୍ପାଦକ ଅଛନ୍ତି। ଚିରାଚରିତ କଥା, ଯେହେତୁ ଅମଳ କମ୍ ରହିଛି ଏବଂ ଯେଉଁଠୁ ଆସୁଛି ସେଠି ଦର ଅଧିକା ରହିଛି, ଯାହାଫଳରେ ସିଧାସଳଖ 20ରୁ ଡେଇଁ 80 ଟଙ୍କା ଟମାଟୋରେ ପହଞ୍ଚିଛି। କିନ୍ତୁ କେଉଁଠି ନା କେଉଁଠି ସାଧାରଣ ଖାଉଟିଙ୍କ ଉପରେ, ରୋଷେଇ ଘର ଉପରେ ମହଙ୍ଗା ମାଡ଼।